ଆଜି ଆମେ ତିଆରି କରିବା ମହାରାଷ୍ଟ୍ର ଫେମସ୍ ଜଳଖିଆ ଶାଗୁ ଖିଚୁଡ଼ି ବା ଶାଗୁ ଉପମା। ସେଥିପାଇଁ 1.5 କପ୍ ଶାଗୁକୁ ମୁଁ ଏଇଠି ଭଲକି ଧୋଇଦେବି। ତାର ଷ୍ଟାର୍ଚ ଗଲା ପର୍ଯ୍ୟନ୍ତ ଭଲକି ଟିକେ ଚକଟିକି ଧୋଇଦେବା। ଏମିତି ଭଲ ଭାବରେ ଟିକେ ଧୋଇ ସାରିଲା ପରେ ଶାଗୁକୁ 1 କପ୍, 1.5 କପ୍ ଶାଗୁ ପାଇଁ 1 କପ୍ ପାଣି ଦେଇକି ତାକୁ 2-3 ଘଣ୍ଟା ଆମେ ବତୁରେଇ ଦେବା। ଅଧିକ ପାଣି ଏଥିରେ ଦେବାନି, ନହେଲେ ଶାଗୁ ଖେଚୁଡ଼ିଟା ଖରାପ ହେଇଯିବ। ତାପରେ ଢାଙ୍କିକି ମୁଁ 2-3 ଘଣ୍ଟା ବତୁରେଇ ଦେଇଛି। ଏବେ ଶାଗୁକୁ ଦେଖନ୍ତୁ, ଶାଗୁଟା କେତେ ଝୁରା ଝୁରା ହେଇଯାଇଛି। ତ ଏବେ ଶାଗୁ ଉପମା ଆମେ ଷ୍ଟାର୍ଟ କରିବା ବନେଇବା। ତ ଶାଗୁ ଉପମା ବନେଇବା ପାଇଁ 1.5 କପ୍ ଯେଉଁ ଶାଗୁ ନେଇଥିଲି, ତା ପାଇଁ 1 କପ୍ ବାଦାମ ନେବି, କଞ୍ଚା ବାଦାମ। ବାଦାମକୁ ଆମେ ଭଲ ଭାବରେ ଭାଜିଦେବା। ଟିକେ ଭଲ ଭାବରେ ଟିକେ କ୍ରିସ୍ପି ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦରଗଡ଼ିଆ କରିକି ଗ୍ରାଇଣ୍ଡ କରିଦେବା। ତାପରେ ଶାଗୁରେ ସେଇ ଯେଉଁ ବାଦାମ ଗୁଡ଼ା ଦେଇ ଦେଇକି ଭଲ ଭାବରେ ମିକ୍ସ କରିଦେବା, ଯାହାଦ୍ୱାରା ଶାଗୁ ଖେଚୁଡ଼ି ବା ଶାଗୁ ଉପମାଟା ଆମର ବହୁତ ହି ଖିଲା ଖିଲା ବନିବ। ତ ଗୋଟେ କଢ଼େଇରେ 2 ବଡ଼ ଚାମଚ ତେଲ ଦେଇ ଦେଇକି ଗୋଟେ ସାନ ମାନେ ଛୋଟ ଚାମଚ ଜିରା ଦେଇଦେବା। ସେଥିରେ ଗ୍ରେଟ୍ କରାହେଇଥିବା ଅଦା 1 ଚାମଚ, ତାପରେ କଞ୍ଚା ଲଙ୍କା ଆଉ ଏମିତି ଛୋଟ ଛୋଟ ପିସ୍ ଏମିତି କଟା ହେଇଥିବା ଆଳୁକୁ ଦେଇ ଦେଇକି ଭଲ ଭାବରେ ଆଳୁ ସିଝିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ତାପରେ ସେଥିରେ ଆମେ ଲୁଣ ଦେଇଦେବା। ଆପଣ ଏଥିରେ ଚାହିଁଲେ ଗ୍ରୀନ୍ ମଟର, ଗାଜର, ଟମାଟର ସବୁକିଛି ପକାଇ ପାରିବେ। ଢାଙ୍କି ଢାଙ୍କିକି ଆଳୁକୁ ଭଲ ଭାବରେ ସିଝିବାକୁ ଦେବା। ଦରକାର ପଡ଼ିଲେ ଅଳ୍ପ ଟିକେ ପାଣି ଦେଇକରି ମଧ୍ୟ ଆପଣମାନେ ଆଳୁଟା ସିଝେଇ ପାରିବେ। ତାପରେ ଏଠି ମୁଁ ଦେଇଦେବି କରି ଲିଭ୍ସ ବା ଭୃସୁଙ୍ଗା ପତ୍ର। ଭଲ ଭାବରେ ଚଲେଇଦେବା। ତାପରେ ସେଥିରେ ଦେଇଦେବା ଆମେ ଧନିଆ ପତ୍ର। ଆଳୁ ଏଇଠି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା, ଯେଉଁ ମିକ୍ସ କରିକି ରଖିଥିବା ଶାଗୁ ଆଉ ବାଦାମକୁ ତାକୁ ସେଥିରେ ଦେଇଦେବା। ଏହି ସମୟରେ ଆମେ ଭଲ ଭାବରେ ଲଗାତାର ଚଲେଇବା, ଯାହାକି ଶାଗୁ ତଳୁ ଲାଗିବନି ଆଉ ବଢ଼ିଆ ବଢ଼ିଆ ଖିଲା ଖିଲା ବନିବ। ଢାଙ୍କି ଢାଙ୍କିକି ତ 5-7 ମିନିଟ୍ ଆମେ ସେଥିରେ କୁକ୍ କରିବା। 5-7 ମିନିଟ୍ ପରେ ଶାଗୁ ଉପମା ଆମର ରେଡ଼ି ହେଇଯାଇଛି। ତ ତାପରେ ଆମେ ଗରମ ଗରମ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟକୁ ଏନ୍ଜୟ କରିବା।